ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ। ନିଜେ ବହୁତ ଖୁସି ଅଛନ୍ତି ଏସବୁ ଦେଖିକିରି। କେବଳ ଏତିକି ନୁହେଁ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁତ ଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ। ବଡ଼ କଥା ହେଲା ଯେ ଏଠାର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଜମି ଅର୍ପଣ କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେଇଠି ଗୋଟେ ବଡ଼ କଥା। ସବୁଠୁ ଆହୁରି ଗୋଟେ ବଡ଼ କଥା ହେଉଛି, ଏ ମନ୍ଦିର ଆପଣ ସମସ୍ତେ ଜାଣନ୍ତି ଏକାଦଶ ଶତାବ୍ଦୀର ମନ୍ଦିର ଐତିହାସିକ ମତ ଅନୁସାରେ। ତାଠୁ ଆହୁରି ପୁରୁଣା ମୂର୍ତ୍ତି ମନ୍ଦିର ମଧ୍ୟ ଏଠି ଅଛି, ଯେଉଁ ମୋହିନୀ ମନ୍ଦିରଠୁ ଆରମ୍ଭ କରି ସୁଆସାଇ ମନ୍ଦିର ପର୍ଯ୍ୟନ୍ତ। ଏବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି। ବିଧାନସଭାର ଅନୁମୋଦିତ ହେଲା ପରେ ତା ଆଇନରେ ପରିଣତ ହେବ। ଏଇଠି ଗୋଟେ ସେ ଆଇନରେ ମାନେ ଶୁଣନ୍ତୁ, ଆଇନରେ ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ ରହିଛି, ସଂସ୍କୃତି ରହିଛି ଏବଂ ସେବାୟତମାନଙ୍କ ସ୍ୱାର୍ଥ ସୁରକ୍ଷା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1954 ମସିହା ଆକ୍ଟରକୁ ମଧ୍ୟ ଆମର ଆଧାର କରୁଛୁ ଏବଂ ଏଠି ଥିବା ବିଭିନ୍ନ ନିଯୋଗ ସେବାୟତମାନଙ୍କ ସମେତ ଯାହା ରୀତିନୀତି ଅଛି ତା ଛଡ଼ା ଏବଂ ଯେପରି ଭାବେ ସୁଚାରୁ ରୂପେ ମନ୍ଦିର ପ୍ରଶାସନ ଚାଲିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଜଗନ୍ନାଥ ମନ୍ଦିର ଆଇନ ଭଳିଆ ଗୋଟେ ଆଇନ ହବ କି?
ମୁଁ ଆପଣଙ୍କୁ କହିଲି ଯେ 1954 ମସିହା ଜଗନ୍ନାଥ ମନ୍ଦିର ଆଇନକୁ ଆଧାର କରିକିରି ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ଏଥିରେ ଯାହା ଲିଙ୍ଗରାଜ ମନ୍ଦିର ସହିତ ରୀତିନୀତି ସଂସ୍କୃତି ଅଛି ତାହା ସେ ସମ୍ପର୍କକୁ ଧ୍ୟାନ ରଖାଯାଇଛି ଏବଂ ତାହା ମଧ୍ୟ ହେବ। ସେଭଳି ଶୁଣନ୍ତୁ, ବିଧାନସଭା ପ୍ରଥମେ କ୍ୟାବିନେଟ୍ର ଅନୁମୋଦନ ହେବ, ତାପରେ ବିଧାନସଭାର ଅନୁମୋଦନ ହେବ, ତାପରେ ରାଜ୍ୟପାଳଙ୍କ ସ୍ୱାକ୍ଷର ପାଇଁ ଯିବ ବା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ଯିବ। ଏସବୁ ହେଇକରି ତେଣୁ ଯେଉଁ ଟାଇମ୍ ଫ୍ରେମ୍ କଥା ପଚାରୁଛନ୍ତି, ଏ ଟାଇମ୍ ଫ୍ରେମ୍ ହେଉଛି ସାମ୍ବିଧାନିକ କାର୍ଯ୍ୟକ୍ରମ, ସେ ଅନୁସାରେ ହେବ।